କୁପୁଡ଼ା ଭିତରେ ମୋବାଇଲ। ବାସି ମୁହଁକୁ ଟିକେ ଦେଖନ୍ତୁ ସମସ୍ତେ। ଇଏ ହେଉଛି ବାସିଆ, ଇଏ ହେଉଛି ଆମ କିଚେନର ଆଜି ସେଫ୍। ତ ଆଜି ବନେଇବ ସେ ବିରିୟାନୀ।
ଏବେ ଖାଲି ଘୁଙ୍ଗୁଳି ମାରୁଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୋର ଆଜି ଏଇ ସୁନ୍ଦରୀ ଗେହ୍ଲି ଛୁଆ ଠାରୁ। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରି ନିହାତି କହିବେ। ମୁଁ ବହୁତ ଭଲରେ ଅଛି। ଆୟ ବାବା, ସେ ନିଦରୁ ଉଠିଛି ତ ତାର ମୁଡ୍ ନାହିଁ। ସକାଳୁ ସକାଳୁ ଆମେ ସବୁ ଉଠି ସାରିବା ପରେ ଏହାର ଉଠିବାକୁ ଆମେ ସବୁ ୱେଟ୍ କରିଥାଉ, କିନ୍ତୁ ଏ ଗଧୁଣିଟା 10ଟା ଯାଏ ଉଠିବନି, 10ଟା ଯାଏ ଶୋଇ ରହିବ। ତ ସିଏ ଏବେ ଉଠି ପଡ଼ିଲା। ସିଏ ଉଠିଲା ମାନେ ସରିଲା, ଆଉ ପୁରା ଷ୍ଟାର୍ଟ ହେଇଯିବ ଫାଇଟିଂ ସମସ୍ତଙ୍କର। ତ ଆଜି ଭାବିଲି ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କରିଦିଏ। ବହୁତ ଦିନ ହେଲା କରିନାହିଁ। ବହୁତ ଦିନ ହେଲା ବୁଲି ବୁଲି ମୋତେ ଯେମିତି ଲାଗୁଛି ମୁଁ ଟ୍ରାଭେଲ୍ ବ୍ଲଗ୍ କରୁଛି। ସେମିତି କିଛି ନାହିଁ, ମୁଁ ବୁଲିବା ପାଇଁ ଆସିଥିଲି, ବୁଲିଲି, ତ ସେଇଥିପାଇଁ ମୁଁ ସବୁ ସେୟାର କରିଦେଲି। ଆଉ ଡେଲି ବ୍ଲଗ୍ କ'ଣ, ଗାଁକୁ ଗଲେ ତ ପୁଣି ସେଇ ବ୍ଲଗ୍ ହିଁ ଷ୍ଟାର୍ଟ ହେଇଯିବ, ସେଇ ରୋଷେଇ, ସେଇ କାମ, ସେଇ ଦୁଃଖ ସୁଖ ସବୁ ଆରମ୍ଭ ହେଇଯିବ। ତ ମୋ ଯିବା ଟାଇମ୍ ତ ପୁରା ପାଖେଇ ଆସିଲାଣି, ଆଉ ବେଶୀ ଦିନ ନୁହଁ। ତ ପଳେଇବି। ପୁଣି ଯାଇ ଗଲେ ମୋ ଗାଁରେ ମୋର ପୁଣି ମୋତେ ସେଇ ପୁରୁଣା ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ସେଗୁଡ଼ାକ ଦେଖିବା। ଏଠି ଅର୍ଡ଼ର ପାସ୍ କରୁଛି ମୋତେ। ଗାଧଉଛି ଯୋଉଠି ଗାଧାଏ। ତ ଆମେ ବାହାରୁ ବୁଲିକି ଆସିବା। ଆଉ ଇଏ କିଏ? ଇଏ କିଏ? ତ ଇଏ ବା ତ ବିଲେଇ ଭଉଣୀ। ଇଏ କିଏ?
ବିଲେଇ ଭଉଣୀ।
ହେଁ?
ବିଲେଇ ପଳଉଛି।
ବିଲେଇ ପଳଉଛି ତ ଡାକୁନୁ।
ଖାଇଲା।
ତ ତୁମ ସାଙ୍ଗ ହଉନୁ କି ଆଉ?
ନା।
କହୁନୁ ତାକୁ, ପଚାର, ମୋ ସାଙ୍ଗ ହଉନୁ? ପଚାର, ପଚାର ତାକୁ, ପଚାର। ପଳେଇଛି। କ'ଣ କରୁଛୁ କି? ଭାଉଜ ତ ଗାଧୋଇବା ପାଇଁ ପଳେଇଲା ଆଉ ମୋତେ ଦେଇଗଲା ତାର ଚୁଲି। ମୁଁ ସେଥିପାଇଁ ସକାଳର ଖାଇବା ଗୁଡ଼ା ବନେଇ ସମସ୍ତଙ୍କୁ ଦେଇଦେଉଛି। ତ ସକାଳର ଖାଇବାଟା ଥିଲା ଆଜି ପୁରା ଲାଇଟ୍, କାହିଁକିନା ଦ୍ୱିପହରକୁ ହେବ ପାର୍ଟି। ତ ପାର୍ଟିଟା କାହା ପାଇଁ ଆଜି ଅର୍ଗାନାଇଜ୍ ହେଇଛି, ସେଇଟା ଆଗକୁ ରହିଲେ ଆପଣମାନେ ଜାଣିପାରିବେ।
ଗୁଗୁ, ତମେ ଆଉ ପୁଅ କଥା ଲୁଚାଅନି, ଘୋଡ଼ାଅନି ଆଉ। ମାଙ୍କଡ଼ର ବଂଶ ତ ରହିଗଲାଣି।
ଦେଖିବା ମୋନାଲି ପିଠାଟା କେମିତି ବୁଲଉଛି। ଉଠେଇଲା ତ ପୁରା ପରଫେକ୍ଟ। ଯଦି ବୁଲେଇ ନ ପାରିବ, ସମସ୍ତେ ତାକୁ ଦେଖିକି ରଖିଥାନ୍ତୁ, କେହି ବାହା ହେବା ପାଇଁ ରାଜି ହେବନି। ହୁଁ, ହଁ। ତ ମୋ ମମି ଆଗେ ଆଗେ ଚାଲି ଆସିଥିଲା, ତ ପଛେ ପଛେ ଶଳା ଭଣେଇ ଚାଲି ଆସିଛନ୍ତି ମାର୍କେଟିଂ କରିବା ପାଇଁ। ତ ଆଜି ହେବ ଚିଙ୍ଗୁଡ଼ି ବିରିୟାନୀ ସହିତ ଚିକେନ୍। ତ ସେଥିପାଇଁ ସେମାନେ ଚିଙ୍ଗୁଡ଼ି ଆଉ ଚିକେନ୍ କିଣିବା ପାଇଁ ପଳେଇ ଆସିଛନ୍ତି ଦୁଇ ଜଣ ଶଳା ଭଣେଇ। ତ ସେମାନେ କିଣୁଛନ୍ତି, କିଣିବା ସହିତ ସେମାନେ ଭିଡ଼ିଓ ବି ବନେଇ ଦେଇଥିଲେ। ତ ସେଥିପାଇଁ ମୁଁ ଭାବିଲି ସେଇଟାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ଯେହେତୁ ଆଜି ଅଛି ଡେଲି ବ୍ଲଗ୍, ତ ଆଜି ପୁରା ଦିନର ବ୍ଲଗ୍ଟା ଦେଖିବାକୁ ପାଇବେ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟା ମାନେ ମୋ ପାଇଁ ତ ବହୁତ ସ୍ପେଶାଲ୍, କାହିଁକିନା ଏ ଭିଡ଼ିଓଟା ଯେହେତୁ କାଲି ଗତକାଲିର ଥିଲା, ତ କାଲି ଗତକାଲି ମୁଁ ଏତେ ଏନ୍ଜୟ କରିଛି, ଏତେ ଖୁସି ଥିଲି, ମୁଁ ଘରେ ଗଲେ ଏଗୁଡ଼ାକ ବହୁତ ମିସ୍ କରିବି। ତ ଭାବିଲି ପକେଇଦିଏ ଭିଡ଼ିଓଟା, ଟିକେ ଲଙ୍ଗ୍ ହେଇଯିବ, ତ ସମସ୍ତେ ଟିକେ ଦେଖିବେ। ତ କମେଣ୍ଟ କରି ନିହାତି କହିବେ। ମୋ ଫ୍ୟାମିଲି ବି, ଆଉ ମୋ ଫ୍ୟାମିଲି ତ ସମସ୍ତେ ନାହାନ୍ତି, ଏଇଟା ବୋଧେ 50%, ଆହୁରି 50% ସେ ମ୍ୟାରେଜ୍ରେ ଦେଖିବାକୁ ପାଇବେ। ତ ଏଇ 50% ଫ୍ୟାମିଲି ସହିତ ମୁଁ ଆପଣମାନଙ୍କ ସହିତ ଆଜି ଦେଖା କରାଇବି। ଆଉ ଦେଖି ସାରିଲା ପରେ କ'ଣ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି କହିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ବ୍ଲଗ୍କୁ, ତ ସବସ୍କ୍ରାଇବ୍ ନିହାତି କରିଦେବେ, ଲାଇକ୍ ସେୟାର ବି ତା ସହିତ ନିହାତି ଗୋଟେ ଦେଇଦେବେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପଳେଇଲା ଛେପ ଫେପ ଖାଇବେନି।
ଚିକେନ କଟା ଦେଖିବ, ଖାଇବ।
ଭଲରେ ଗୋଟା ଶଙ୍କାର ମଙ୍କାର ସବୁ ଦଉଛି।
ଲଙ୍କାଗୁଣ୍ଡି ଅଛି କାଶ୍ମୀରୀ? ତାହେଲେ ଗୋଟେ ଇଏ ଶୁଣୁ, ଯୋଉ ଗୋଟେ ଧଣିଆ, ଜିରା, ଲଙ୍କାଗୁଣ୍ଡ କାଶ୍ମୀର ଆଉ ଗୋଟେ ଚିକେନ ମସଲା।
ବୁଢ଼ା ଧଣିଆ।
ଠିକ ଅଛି।
ପୋଦିନା ପତ୍ର।
ପଲିଥିନ୍ ଦେଖାଲା କଣ?
ବୁଢ଼ା ଧଣିଆ ପତ୍ର।
ବୁଝିଲି। ବ୍ୟାଗ ଉପର ବ୍ୟାଗର ଚେନ୍ଟା ଖୋଲି ପର୍ସ ଅଛି ଆମ।
ଆଜି ପୁରା ରୋଷେଇଟା ଭାଉଜ ଆଉ ହାପି ଦୁଇ ଜଣ କରିଥିଲେ, କାହିଁକିନା ସେ ଦୁଇ ଜଣ ବହୁତ ବଢ଼ିଆ ରୋଷେଇଆ। ତାଙ୍କ ହାତର ରୋଷେଇଟା ମାନେ ମୋତେ ବହୁତ ବେଷ୍ଟ ଲାଗେ।
ଲାଇଟ୍।
ତ ଏଠି ଚିକେନ୍ ମ୍ୟାରିନେଟ୍ ହେଉଛି ଆଉ ଏଠି ଚିଙ୍ଗୁଡ଼ି ମ୍ୟାରିନେଟ୍ ସରିଗଲାଣି।
ବାବର୍ଚି ମୋଡ଼ା ଦେଖେନି।
ବାବର୍ଚି କେତେ ଦେଖିବ ବାବର୍ଚି। ଇଏ ହେଉଛି ଆମ ଘରର ଗୋଟେ କାର୍ଟୁନ୍, ଯିଏ ବିନା କାରଣରେ ବି ଦେଖିଦେଲେ ହସି ପକେଇବ।
ତ ଭଲ କଥା ନା, ହସ ହଉଛି ଗୋଟେ ମେଡିସିନ। ମତେ ମୂଷା କାମୁଡ଼ିଲା, ମୁଁ ମେଡିସିନ ଖାଇନି। ମୁଁ ହସୁଛି ବୋଲି ମତେ ମୂଷାର ରିଆକ୍ସନଟା କିଛି ହେଇନି।
କିନ୍ତୁ ତା ହାତର ଟେଷ୍ଟଟା ବହୁତ ଲାଜବାବ। କିନ୍ତୁ ମୋ ପାଇଁ ଯେବେ ସେ ରାନ୍ଧେ, ତା ରୋଷେଇଟା ହେଇଯାଏ ସବୁଠୁ ଫାଲତୁ।
କହୁନୁ ମୁଁ ମୁଁ ଗେଜେ ଗେଜେ ହୁଏ ତା ପାଖରେ, ଯେମିତି ଖରାପ ହବ ବୋଲିକି।
ତ ଆଜି ଦେଖିବା। ହଉ, ଦେଖିବା। ତ ଏଠି ବିରିୟାନୀ ପୁରା ଦମ୍ ଦେବା ପାଇଁ ରେଡ଼ି ହେଇଗଲାଣି। ଯେତେବେଳେ ପ୍ରିପାରେସନ୍ ହେଉଥିଲା, ମୁଁ ଜାଣିନି ମୁଁ କେଉଁଠି ଥିଲି, ମୁଁ ମିସ୍ କରିଗଲି ସେଇଟା। ତ ମୁଁ ଆସିଲା ବେଳକୁ ସେମାନେ ପୁରା ରେଡ଼ି କରିସାରିଥିଲେ। ତ ସେଥିପାଇଁ ଯେଉଁଠୁ ମୁଁ ଦେଖିଲି, ସେଇଠୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ହାପି ହାତର ବିରିୟାନୀ ଯିଏ ଖାଇଥିବ, ସେ କେବେ ତାକୁ ଭୁଲିବନି। ମୁଁ ଜାଣିନି ସେ କେଉଁଠୁ ଏମିତିକା ବିରିୟାନୀ ଶିଖିଲା, କିନ୍ତୁ ତା ବିରିୟାନୀ ମୁଁ ଯେଉଁଠି ଯେତେ ଜାଗାରେ ଖାଇଛି, କେବେ ତା ଭଳିଆ ବିରିୟାନୀ ମୁଁ କେବେ ତାଠୁ ବେଷ୍ଟ ତ ମୋତେ କାହାରି ବିରିୟାନୀ କେବେ ଲାଗିନି। ତ ଆଜିର ଆୟୋଜନ କାହା ପାଇଁ? ୟା ପାଇଁ ନା ୟା ପାଇଁ?
ୟା ପାଇଁ। ବର୍ଷା ବର୍ଷା ମାଉସୀ, ବର୍ଷା ଆସିଲା ବେଳେ ବର୍ଷାଟା ହେଲା।
ଆସିଗଲା ବିରିୟାନୀ ହାଣ୍ଡି, ଆଉ ଏପଟରେ ଚାଲିଛି ଚିକେନ କଷା। ଆଉ ବିରିୟାନୀଟା ମୁଁ ପୂର୍ବରୁ ଦେଖେଇ, ଆଉ ରୋଷେଇଆକୁ ତ ଦେଖିଛନ୍ତି, ବାରମ୍ବାର ରୋଷେଇଆକୁ ଦେଖିଛନ୍ତି, ଚିହ୍ନିକି ରଖନ୍ତୁ। ଆଉ ବିରିୟାନୀଟା କେମିତି ଲାଗିଲା, ମୁଁ ନିଜର ଫିଡ଼ବ୍ୟାକ୍ ଦେଲା ପରେ ସମସ୍ତେ କଣ୍ଟାକ୍ଟ କରିବେ ତାକୁ, ତା କଣ୍ଟାକ୍ଟ ନମ୍ବରଟା ଦେଇଦେବି।
ଏବେ ନୂଆ ନୂଆ ରେଷ୍ଟୁରାଣ୍ଟ ଖୋଲିଲା ପରେ।
ବିରିୟାନୀର ରେସିପି କୌଣସି ପ୍ରୋସେସ୍ ମୁଁ ଦେଖେଇ ପାରିଲିନି, କାହିଁକିନା ମୁଁ ଥିଲି ବହୁତ ବ୍ୟସ୍ତ ଆଉ ଟିକେ ଅଳସୁଆ ପ୍ରକୃତିର ଲୋକ, ତ ସେଇଥିପାଇଁ ଶୋଇ ପଡ଼ିଥିଲି। ଆଉ ଏମାନେ ବହୁତ ହେଉଛନ୍ତି ଚାଲୁବାଜ ଲୋକ, ଏମାନେ ମୋତେ ଡାକିଲେନି ସିକ୍ରେଟ୍ ରେସିପି କାଳେ ମୁଁ ଦେଖିଦେବି ବୋଲି। ତ ଖାଇଲା ପରେ ମୁଁ ଜାଣିବି ଯେ ଏମାନେ କ'ଣ ରୋଷେଇ କଲେ।
Secret recipe.
ତ ଏମାନେ କହୁଛି ମାନେ ଗୋଟେ କିଏ ଥିବ ଆ ଭିତରେ, ତ ଦେଖିବାକୁ ଚାହୁଁଛନ୍ତି। ଇଏ ହେଉଛି ପକ୍କା ବଦମାସ। ତୋର ଭାଉଜମାନେ କେବେ କାହାର ଭଲ ହେଇନାହିଁ, ହବ ନାହିଁ। ଗୋଟେ ରାଲି କରିବି ମୁଁ ପାଇଁ। ଇଏ ହେଉଛନ୍ତି ଏଠିକାର ଝି, ଯିଏ ଆସିଛନ୍ତି ବାସନ ମାଜିବା ପାଇଁ, କିନ୍ତୁ ଖିଆ ପିଆ ପର୍ଯ୍ୟନ୍ତ ହେଇନି ଯେହେତୁ, ତ ଭାବିଲି ହଁ, ସେଇ ବାସନ ଗୁଡ଼ାକ ମାଜିକି ଧୋଇକି ରଖିଦେବ, ତାପରେ ଖିଆ ପିଆ ସରିଲେ ସେଟା ମାଜିବା। ଆଉ ଇଏ କିଏ? ଇଏ କିଏ କହ? କିଏ ଇଏ? କିଏ? ତୋ ଦାଦା? ତୋ ଦାଦା ନା କଣ ଗାଁ ଦାଦା? ତୁ ଝଗଡ଼ା କରୁଛୁ କାହିଁକି ଏତେ?
ମୋ ଦାଦୁ କଣ ମାରୁଛୁ? ଏ ଯା।
ଆଉ ତୁ ଏତେ କଳି କରୁଛୁ କାହିଁ ସକାଳୁ ସକାଳୁ?
ତମ ଦାଦା କୋଉଠି ବଇଛି? ଏ ଯା, ଏ ଯା, ତମେ ପଳା ତୁ। ତମ ଦାଦା କୋଉଠି ବଇଛି? ପଳା, ଗୋଟେ ପଳା ପଳା, ଯା ଯା।
ନାକଟା କଣ ଚେପା କରିଦେଲେ ଦେଖିବୁ।
ଯା।
ଲୁକ୍ ଆସୁଛି ତ।
ଏଇଠି ଗରମ ଟିକେ ୟା ଦେହରେ ଭାତରେ ଦେଖ। ରେଡି।
ୱାଓ, କି ବାସ୍ନା ଲୋ ହାପି! ଓହୋ, ପାଟିରୁ ପୁରା ମୋର ଲାଳ ଖସି ପଡ଼ିଲାଣି। ସମସ୍ତେ ଏଠି ଟିକେ ସବୁ ଅନେଇ ରହିଛନ୍ତି କେମିତି ହବ ଖାଇବେ। ଏତେ ଟେଷ୍ଟ ବନେଇଛି ଆଜି, ଅଧେ ଚିକେନ ମୁଁ ଖାଇସାରିଲି।
ଏଇ ରହିଲା, ଖାଇସାରିଲା। ଏଇ ତମ ତଳେ ସବୁ ଥୁଆ ହେଇଛି। ଏଇ ଭଲ ଲାଗିବ ନା? ସାଧା ଭାତ ଚିକେନ କରିଛି, ବେଶ ଖରାପ ଲାଗିବ।
ଏତେ ତଳକୁ ନୁହେଁ ତ ଭାଇ, ମୁହଁ ଦେଖିବାକୁ ଲଜ୍ଜା କରୁଛି।
ହଁ ଭାଇ, ମୁହଁ ଦେଖା।
ଏବେ ଥାଉ ଚିକେନ। ତ ଏବେ ତ ଜାଣିପାରିଲେ ଆଜିର ପ୍ରିପାରେସନ୍ କାହା ପାଇଁ ହେଇଥିଲା, ବର୍ଷା ପାଇଁ, ଯାହାର ମ୍ୟାରେଜ୍ ହେବ ଆଉ ମାତ୍ର 15 ଦିନ ଭିତରେ।
ହଁ, ବିରିୟାନୀଟା କେମିତି ହେଇଛି କହ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ବର୍ଷା, ବିରିୟାନୀଟା କେମିତି ଲାଗୁଛି କହ? ତୋର ଏଇ ବିରିୟାନୀ ପାଟିଟା ମନେ ରହିବ ନା ରହିବନି? ନା ତୁ ତୋ ବରକୁ ପାଇକି ଭୁଲିଯିବୁ? ଆଉ ଘରର ଜୋଇଁ ପୁଅ, ଘରର ଜୋଇଁ ପୁଅ, ବିରିୟାନୀଟା କେମିତି ହେଇଛି କୁହ। ବାଦଲ, ବିରିୟାନୀଟା କେମିତି ଲାଗୁଛି? ହଉ, ତୁ ଖା। ତତେ ଏତେ କାନ୍ଦୁଛୁ କାହିଁକି? ମୁଁ ଖାଉନୁ, ମୁଁ ଆଗେ ଖାଇଦେ ଟିକେ। ହାପି ଆଜି ମୋ ମୁହଁ ଯାଇକି ଚିକେନ ବିରିୟାନୀ କରୁଛୁ ନା? ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏମିତି ବିକ୍ରି ହେଲେ ନିହାତି 300 ଟଙ୍କା ପ୍ଲେଟ୍ ହବ। ବଡ଼ ରେଷ୍ଟୁରାଣ୍ଟ ଖୋଲିବି। ଚିଙ୍ଗୁଡ଼ି ବିରିୟାନୀ ଏପର୍ଯ୍ୟନ୍ତ ମୁଁ ଗୋଟେ ବି ଚିଙ୍ଗୁଡ଼ି ପାଇନାହିଁ। ଏଇଠି ବର୍ଷା ରାଣୀ କାଣ୍ଡି କରୁଛନ୍ତି ଚିଙ୍ଗୁଡ଼ି। ଏଇ ବର୍ଷା ରାଣୀ ଯିଏ ବାହା ହେଇକି ଆଉ କେତେ ଶାଶୁ ଘରକୁ ପଳେଇବ, ଏବେଠୁ ସେ ଲୁଚେଇବା ଆରମ୍ଭ କରିସାରିଲାଣି। ଶାଶୁ ଘର ଗଲେ କେମିତି ତାର।
ତାଙ୍କ ପତ୍ରରେ ବି ଦିଆ ହେଇଥିଲା, ସେ ଆଗେ ଆଗେ ଖାଇ ଦେଇଛନ୍ତି। ଆମ ପତ୍ରରୁ ଆସି ନଉଛନ୍ତି।
ମୁଁ ମତେ ଖାଇ ଆଉ ଖାଇ। ରୋଷେଇଆ ସମସ୍ତଙ୍କ ଏତେ ଭଲ ଭଲ କମେଣ୍ଟ ପାଇକି କେମିତି ଫିଲ୍ ହେଉଛି?
ମୋ ଫେସ୍ରୁ ଦେଖି ଜାଣିପାରୁଥିବୁ ମତେ କେମିତିକା ଫିଲ୍ ହେଉଛି।
ଫିଲ୍ କଣ ପର୍ସ ଫାଙ୍କା?
ହଁ, ପର୍ସ ଫାଙ୍କା ହେଇଗଲା।
ହଁ, ରୋଷେଇଆ ନିଜ ହାତରୁ ଖର୍ଚ୍ଚ କରିକି ରୋଷେଇ କରିଥିଲେ, ତ ସେଥିପାଇଁ ତାଙ୍କ ପର୍ସ ଖାଲି ହେଇଗଲା। ପଛପଟେ ଲୋକ ଗୁଡ଼ା କେମିତି କାମୁଡ଼ା କାମୁଡ଼ି ଲାଗୁଛନ୍ତି ଦେଖନ୍ତୁ ବିରିୟାନୀ ଖାଇବା ପାଇଁ।
ବୁଢ଼ୀ ଲୁଗା ଶୁଖଉଥିଲା, ଏ ବୁଢ଼ୀ ଲୁଗା ଶୁଖଉଥିଲା, ବାସ୍ନାରେ ପୁରା ରହିପାରିଲାନି, ପଳେଇଲା ସେଠି ପକେଇ।
ନା, ହାପି ଆଜି ରୋଷେଇଟା କିନ୍ତୁ ମସ୍ତ କରୁଛୁ, ସତ କଥା, ପୁରା ପଇସା ବସୁଲ। ତୁ ଏତେ ଭଲ କରିବୁ ବୋଲି କେହି ଜାଣିନଥିଲେ। ମୁଁ ତ ଏକ୍ସପେକ୍ଟ କରିନଥିଲି, ଆଉ ନହେଲେ ମୁଁ ମୋ ପୁଅ ସାଙ୍ଗରେ ଆଉ ଦୁଇ ଚାମଚ ଖାଇ ଦେଇଥାନ୍ତି। କନିଆ ସିଏ ଖାଇବାରେ ହେଳା କରୁନି। ଶାଶୁଘରେ ମିଳିବ ନ ମିଳିବ, ସିଏ ତାର ମନ ଇଚ୍ଛା ଗିଳି ଚାଲିଛି।
ବାଦଲ, ତୁ ଖାଇଲେ ଯାଇକି ଗୋଟେ ଥଣ୍ଡା ନେଇ ଆସିବୁ କିଲୋ।
କାଳେ ଯଦି ଭାତ ପତ୍ରରୁ ଆସି ଆଉ ଭାତ ଖାଇ ନେଇଯିବ।
ରାନ୍ଧିଲା ବାଢ଼ିଲା, ଖାଇଲା ପିଇଲା, ଲାଷ୍ଟ ପତ୍ର ଲାଷ୍ଟ ବାସନ ମାଜିଲା।
ଦେଇ ଦେଇ ଯେ ଜମା ନୁହଁ।
ଛୁଆଟାକୁ ଏତେ ଦୁଃଖ କିଏ ଦଉଛି?
ଯେ ଫୋନ୍ ଧରିଛି ସେଇ।
କଣ କୁହନ୍ତି, 100 ଶିବ ପୂଜିଥିଲେ ଏମିତି ବର ପାଆନ୍ତି। ତୋ ସ୍ତ୍ରୀ କିନ୍ତୁ ପୁରା 1200 ଶିବ ପୂଜିଥିଲେ, ରାଣ ପକେଇ କହୁଛି। କେତେ ବାସନ ସତରେ ସେ ମାଜି ସାରିଲାଣି ଦେଖ।
ହାଇ କରିଦେ, କହିଦେ ହାଇ ଗାଇଜ୍ କହିଦେ। ମୋବାଇଲ କର, କହ ହାଇ ଗାଇଜ୍। କହ ବାପା ସହିତ ମୁଁ ଆଜି ବୁଲିବା ପାଇଁ ଯାଉଛି କହିଦେ। କହ ବାପା ସହିତ ବୁଲିବା ପାଇଁ ଯାଉଛି କହିଦେ। କହିଦେ, କହ ମୁଁ ଆସ, କହ ନା ମୁଁ ଫେରିଲେ ତୁମର କହିଦେ।
ତ ଖାଇବା ପିଇବା ତ ସବୁ ସରିଗଲା। ତ ଖାଇବା ପିଇବା ସରିଲା ସଙ୍ଗେ ସଙ୍ଗେ ଆମର ପ୍ଲାନିଂ ହେଇଥିଲା ଟିକେ ବାହାରକୁ ଯିବା। ତ ଆମେ କୁଆଡ଼େ ଯାଉଛୁ? ମୋର ଯେଉଁ ସାନ କାକା ଯେଉଁ ଝିଅକୁ ଧରିକି ଗେଲ କରୁଥିଲେ, ତ ତାଙ୍କ ଘରକୁ ଯାଉଛୁ। ଆସିବା ଦିନଠୁ ମୁଁ ବି ତାଙ୍କ ଘରକୁ ଯାଇନାହିଁ, ହାପି ବି ବହୁତ ଦିନ ହେଲା ସେ ଯାଇନାହିଁ। ତ ସେ ଆମେ ଦୁଇ ଜଣ ମିଶିକି ପ୍ଲାନିଂ କରିଥିଲୁ। ଆଉ ବର୍ଷାକୁ ବି ଡାକ ହେଉଥିଲା ବହୁତ ଥର। ତ ଏଇ ମୌକାରେ ଆମେ ପୁରା ଛକା ମାରିକି ଚାଲିଗଲୁ କକାଙ୍କ ଘରକୁ। ତ ଚାଲନ୍ତୁ ଦେଖିବା କକାଙ୍କ ଘର କେଉଁଠି ଆଉ କେମିତି ସେମାନେ ରହୁଛନ୍ତି। ସେଇଟା ତ ଦେଖିବେ ପୁରା ଡିଫରେନ୍ସ। କୋଲକାତାରେ ରହୁଛନ୍ତି କିନ୍ତୁ କେବେ ଫିଲ୍ ହେବନି ସେଇଟା କୋଲକାତାର। ତ ଚାଲ ଦେଖିବା ସେ କେଉଁ ଜାଗାରେ ରହୁଛନ୍ତି। ତ ରାସ୍ତାରେ ଗଲାବେଳେ ତ ଛାଡ଼ନ୍ତୁ, କିଛି କାମ ନାହିଁ, ବକବାସ, ଖାଲି ଫଟୋ ଉଠାଅ, ରିଲ୍ସ ବନାଅ। ତ ରାସ୍ତା ସାରା ଏମିତି ହେଇ ହେଇକି ଯାଇକି ଠିକ୍ ଜାଗାରେ ପହଞ୍ଚିଲା ବେଳକୁ ବସ୍ ଆଉ ମିଳିଲାନି। ପୁରା 2 ଘଣ୍ଟା, 4ଟାରୁ 6ଟା ଯାଏ ଆମେ ବସ୍କୁ ୱେଟ୍ କଲୁ। ତ ୱେଟ୍ କଲା ପରେ ଆମେ ପ୍ଲାନିଂ ଚେଞ୍ଜ କରିଦେଇଥିଲୁ, ମାର୍କେଟ ପଳେଇବୁ ବଜାର ବୁଲିବା ପାଇଁ। କିନ୍ତୁ ସେତିକି ଟାଇମ୍ରେ ହିଁ ବସ୍ ପଳେଇ ଆସିଲା। ସେତେବେଳେ ବାଜିଲାଣି 6ଟା। ତ ଆଉ କ'ଣ କରିବା? ଯେତେବେଳେ ଆସିଥିଲେ ଆଉ ବସ୍ଟା ଯେତେବେଳେ ମିଳିଲା ଆଗରେ, ତ ଆମେ ବାହାରି ପଡ଼ିଲୁ ଆଉ ଯାଇଥିଲୁ, ଯାଇକି ପହଞ୍ଚିଗଲୁ। ମିଠା କଣ ତାଙ୍କ ଘରକୁ ନେବା ପାଇଁ ମିଠା ନା ଖାଲି ଗଲେ ଖାଇବୁ? ମମି କହିଲା ବୋଲି ମନେ ପକେଇ କଣ ଏମିତି କହୁଛୁ ତାକୁ? କାଇଁ କହୁଛୁ?
ତୋର
ପୁରା ଚିପିକି ଦେଖେଇଲା। ତ ସେଇଠି ବସ୍ରୁ ଓହ୍ଲେଇକି ମିଠା ମିଠି କିଣିକି ପୁଣି ରିକ୍ସା ଧରି ଆମକୁ ଯିବାକୁ ପଡ଼ିଲା। ତ ରିକ୍ସାରୁ ଓହ୍ଲେଇଲା ପରେ ଆମେ ଫାଇନାଲି ପହଞ୍ଚିଯିବୁ। ତ ମୋତେ ତ ଡର ଲାଗିଲାଣି, ରାତି ହେଇଗଲାଣି ଯେହେତୁ, ଆଉ ରାତି ସେପଟେ ପୁରା ଅନ୍ଧକାର।
କହୁଛି ହଗୁରି କାଇଁ?
ତ ରିକ୍ସାରୁ ଓହ୍ଲେଇଲା ପରେ ଏଠି ସାନ କାକାଙ୍କ ଝିଅ ପଳେଇ ଆସିଛି ନେବା ପାଇଁ। ତ ସିଏ ତ ଏ ଦୁଇ ଜଣଙ୍କୁ ଦେଖିକି ପୁରା ଖୁସି। ତ ତିନି ଜଣ ପୁରା ଟିଙ୍ଗ ଟିଙ୍ଗ କରିକି ଚାଲିଲେ, ଚାଲିକି ଘରେ ପହଞ୍ଚିବା। ରାସ୍ତାଘାଟ ତ ଦେଖିପାରୁଥିବେ କେତେ ଅନ୍ଧାରିଆ, କଦାପି ଲାଗିବନି ଯେ ଏଇଟା କୋଲକାତାରେ କେଉଁଠି। ଏଇଟା ପୁରା ଗାଁ ଭଳିଆ। ଦିନରେ ଆସିଥିଲେ ଆହୁରି ଭଲ ଲାଗିଥାନ୍ତା, ଦେଖିଥାନ୍ତେ, ମାନେ ମୁଁ ସେୟାର କରିଥାନ୍ତି ଆପଣମାନଙ୍କ ସହିତ। ଆଉ ରାତିରେ ବି ଆସିଛି, ରାତିର ଭିୟୁଟା ବି ଦେଖ।
କଲିକତାରେ ବି ଗାଁ ଅଛି।
ଯାହା ହଉ, ବଢ଼ିଆ କଲିକତା ଆସି ମେଣ୍ଢା ଦେଖିବାକୁ ମିଳିଲା। ହାପି, ହାପି, ମେଣ୍ଢାଟା ଗୋଟେ ଭଲକି ଉପଭୋଗ କରେ।
କଲିକତାରେ ବି ଗାଁ ଅଛି, ଏଇଟା ଜାଣିଥାଅ ସମସ୍ତେ।
ମୋ ଗୋଡ଼ ବିନ୍ଧିଲାଣି ଆଜି। ୟାଠୁ ଭଲ ମୋ ଶାଶୁଘର ଗାଁ ରାସ୍ତା କେତେ ସୁନ୍ଦର। ଗାଁ ଭଳିଆ ବସିକି ଝଗଡ଼ା କରୁଛନ୍ତି ଗାଁ ମାଇପେରେ।
ପୁଣି ଗୋଟେ କଥା କଣ କହୁଛୁ?
କ'ଣ ପ୍ଲେଟ୍ ଖାଲି ହେଲାଣି?
ଧୀରେ ଆସ୍ତେ ଖାଏ ଚାଲୁ ହବ।
ଭିଡ଼ିଓ ହଉଛି ଦେଇଦେବେ।
ଏ ମୋ ପ୍ୟାଣ୍ଟରେ ପଡ଼ିବ। ଖା ଖା ଖା, ଖାଉନୁ। ଓ ଏଇ କେତେ ଧୀରେ ଖାଇଲା ଦେଖ ଟିକେ, ପୁରା ସୁକୁମାରି ଭଳିଆ ଟିକେ କାମ ଦେଲେନି।
ଭାଇ, ଯାହାର ଆଇଡି ସିଏ ପୁରା ଗୋଟାଟା ଧରି ଖାଇ ଦଉଥିଲା, ଯେତେବେଳେ ବ୍ଲଗ ଆରମ୍ଭ ହେଲା ସେ ଟିକେ ଖାଇଲା। ଆମର କାଇଁ ଏତେ ବେଶୀ ଦେବ ତ ଆମେ ବି ଟିକେ ଖାଇବା।
ସିଙ୍ଗଡ଼ା ଅପେକ୍ଷା ହାତ ପକଉ ପକଉ, ସିଙ୍ଗଡ଼ା ଅପେକ୍ଷା ହାତ ପକଉ ପକଉ ଧରିଦିଏ ହାତ।
ମୁଁ ଗୋଟେ ବରା ଖାଇବି ମୋର।
ଡରୁ ଡରିଲେ ମୋର ଗଲା ଜ୍ୱର ହେବ। ଏବେ ବୁଲେ
ଛୁଆଟା ତମେ ଆସିବ ବୋଲି ବିଛଣା ପିଛଣା ଚେଞ୍ଜ କଲାଣି।
ତାই জন্য ভিডিও চলছে।
ଖାଲି ମତେ ନୁହେଁ, ସମସ୍ତେ।
একটা ফটো তুলবে সবাই মিলে।
হ্যাঁ।
ফটো তুলবো আমরা, একটা ফটো পাবো।
ওইটা থাম্বনেলে রেখে দেবো।
হ্যাঁ, আবার ও তো আর আসবে না, ওর তো বিয়ে হয়ে যাবে, আর দেখতেও পাবো না। যাই হোক। 5%, 5%।
ফুচকা বালি ଟିକେ ଦେଖିଦିଅ।
স্পেশাল ফুচকা এখানে খেতে আসবে। বৌদি ব্লগার দেখো, ভিডিও বানাচ্ছে। তোমার ফুচকা ভালো করে ফুচকা দাও। বৌদি তোমার অলরেডি বলে ভালো হয়েছে।
এই কাছাকাছি যে কেউ আছে এখানে এসে খেয়ে যাবে।
টাকাও দিয়ে দেবে। আমি কিন্তু খাবো না, তুমি খেয়ে যাবে। কি ভালো তো?
ରାତି 9ଟା ବେଳେ ଫୁଚକା କିଏ କିଏ ଖାଇଛ ମତେ କହିବ।
ଶେଷରେ ଆମେ ଏଇଭଳିଆ ଜାଗାରେ ଆସି ଖାଇଛନ୍ତି ଯେ କି ଚାରିଆଡ଼େ ଅନ୍ଧାର, କେବଳ ଆପଣ ଯୁଆଡ଼େ ଦେଖିବେ ସବୁଆଡ଼େ ଅନ୍ଧାର।
ହଁ, କଥାଟା ଭୁଲ ହେଇଯାଇସାରିଲାଣି। ହଁ।
ବଢିଆ ହେଇଛି ଜୋତାଟା, କେତେ ନେଲା? ନା ନା, ଜୋତାଟା କେତେ ନେଲା?
ସେ କଥା ଛାଡ଼, ପଇସା ଦବୁ ଯେ କଣ ରେଟ୍ କରିବି?
ହଁ।
ସାଙ୍ଗେ ସାଙ୍ଗେ ଅନଲାଇନ୍ ପେ କର 6000।
ଏତେ ରାତିରେ ପିଲା ଗୁଡ଼ା ଖାଇଛନ୍ତି ଆମ୍ବ ଚୋରି କରିବା ପାଇଁ। ଜଣେ ଜଣକୁ ଟେକ ହେଇଯିବ। ଯାଉନ ଦେଖିବ ତାକୁ। ଏତେ ବେକାରିଆ ଛଡ଼ା ଥରେ ତ ଡେଇଁ ପଡ଼ି ଆମ୍ବ ଗଳି ପଡ଼ିବ। ଲୋକ ଆସିବା ଆଗରୁ କରିଦିଅ ଆମ୍ବଟା ଚୋରି। ସେ ଦେଖିବନି, ଦେଖିବନି, ଯାଅ। ଦେଖି ଏଇପଟ।
ନାଳରେ ବସିଗଲା।
ରାତି 11ଟା ବେଳେ ଲୋକ ବାଡ଼ିରେ ଆମ୍ବ ଚୋରି। ଆଉ ଆଉ ଦେଖା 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 ଦେଖା। ମୁଣ୍ଡରେ ମାଡ଼ ଖାଇବ। ରଖିତା ରଖି। କେତେ ଆମ୍ବ ହେଲା ଦେଖି ଦେଖ, ଆସି ପାଠ
ଡ୍ରେନ୍ ପଡେ। କେତେଟା କେତେଟା ଦେଖୁନ, ପୋଡ଼ା ଦେଖୁନ ଖାଉଛୁ। ଓଇ ଦେଇ।
ଅବସ୍ଥା ମାଛ ଦେଇଦେ।
ନା, ବର୍ଷା ଦିନ।
ଏତିକି ଆମ୍ବ।
ଢାଳି ହଉନି।
କେମିତି ଖାଇବ? ଝୋଳ ଦିଅ ନା, ଆଳୁ ଫାଳୁ ଦିଅ, ବେଶୀ ରାଗ କରନା।
ଆଉ ଏଇ ଚାମଚଟା କରିକି ସାଇଡରେ ଦେଇଦିଅ ବାବା।
ରସଟା ଦିଅ ମତେ ଆଗ, ରସଟା ଦିଅ।
ଦଉଛି।
ତୁ ଜାଣିପାରୁନୁ ରସା ରାଗ ହେଇଯିବ ତ ଠିକ। ଆଳୁ ଦିଅ, ଆଳୁ।
ମୁଁ ଖାଇପାରିବି, ଗଳେଇ ଦିଅ।
ଦଉଛି ହେଲା।
ଦେ, ଥାଉ ଆଉ ନା।
କରିଦେବି, କରିଦେବି, ଗୋଳେଇ ଦିଅ, ପୁରା ଗୋଳେଇ ଦିଅ, ପୁରା। ଖାଇଦେବି।
ମମି ତାକୁ ଦି ଜଣଙ୍କୁ।
ଏଇ ସମସ୍ତେ ଗୋଟେ ଗୋଟେ ନିଅ।
ଇଏ ହେଲା ରାନ୍ଧୁଣୀ, ରାନ୍ଧିବାରେ ଅଛନ୍ତି ପୁରା ପବିତ୍ର।
ସବୁ ହସଟା ଟିକେ ଭିଡ଼ିଓ ବନା। ହସ ସବୁ ଅନାଉ, ସବୁ ଟିକେ ଅନାଅ। ଇଏ ଆମର ଭଲ ରୋଷେଇ କରନ୍ତି, ଆମ ଘରର ସବା ସାନ ବୋହୂ। ଆଉ କହି ରହିଗନି, ମୁଁ ବ୍ଲଗ ବନେଇଲେ।
ଆଉ ଜଣେ ମଟନ ଖାଇ ଦାନ୍ତ ଖୁଟୁଛି ଦେଖିଟି। ସବୁ ମଟନ ଖାଇକି ରାସ୍ତାରେ ଆସିକି ଦାନ୍ତ ଖୁଟୁଛି। ଜୋଇଁ ପୁଅ କାଠି ଚୁପକି ପକେଇଦେଲେ। ଛୁଆ ବାବୁ ଖାଇଛ ନା ଅଧା ଖାଇ ପଳେଇଲ?
କାଠି କାଠି ହେଇନି, କାଠ କାଠି ହେଇନି, ପ୍ଲାଷ୍ଟିକ ଧଇଲା ଲାଷ୍ଟକୁ। ଦେଖ ଦେଖ, ଏଥିରେ ପ୍ଲାଷ୍ଟିକ ଲାଗିଲା ଲାଷ୍ଟକୁ।
12ଟା ଘଣ୍ଟା ତ ଦେଖିପାରୁଛନ୍ତି କେତେ ଟାଇମ୍ ହେଲାଣି।
বাড়ির সামনে দাঁড়িয়ে আছে।
ଏବେ ଆମେ ଘରକୁ ଫେରିବା। ତ ପୁରା ଦିନର ଭିଡ଼ିଓଟା ତ ଆପଣମାନେ ଦେଖିଲେ। ତ ରାତି ହେଇଗଲା ଆଜି, ଆଉ ରାତି ପର୍ଯ୍ୟନ୍ତ ହିଁ ଆମର ଆଜି ଦିନ ସାରା ମସ୍ତି ଚାଲିଥିଲା। ତ ଆଜି ପାଇଁ ମୁଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ମୋ ଭିଡ଼ିଓଟାକୁ ଏମିତି ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲ, ଏବେ ଆମେ ଗଲୁ, ଟାଟା।
11:03।